ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି ଗୋଟେ ରେସିପି ନେଇକି ଆସିବା, ସୁପ୍ ରେସିପି ମାଣ୍ଡିଆର। ଆଉ ୱେଟ୍ ଲସ୍ ପାଇଁ ବି ବହୁତ ହି ଭଲ। ଆଉ ଯେଉଁମାନେ ମାଣ୍ଡିଆ ସୁପ୍ ପିଇବାକୁ ଚାହୁଁଛନ୍ତି, ଚାଲନ୍ତୁ ଆଜି ଭିଡ଼ିଓଟି ଦେଖିନେବା କେମିତି ବନାଉଛି ମୁଁ ମାଣ୍ଡିଆ ସୁପ୍। ଏଠି ଦେଖନ୍ତୁ, ମୁଁ କିଛି ଭେଜିଟେବୁଲ୍ସ ନେଇଯାଇଛି। ଏଠି ମଟର ଛୁଇଁ ନେଇଛି, ଆଉ ଏଠି ନେଇଛି ଧନିଆ ପତ୍ର, ଏଠି ଗୋଟେ ପିଆଜ ନେଇଛି, ଆଉ ହାଫ୍ ନେଇଛି ଗାଜର, ଆଉ ବିନ୍ସ ନେଇଛି 5-6ଟା, ଆଉ ରସୁଣ 2 କୋଲା, ଆଉ ଗୋଟେ ଗ୍ରୀନ୍ ଚିଲି, ଆଉ କିଛି ଅଦା। ଆଉ ଏଠି ନେଇଛି ମୁଁ ମାଣ୍ଡିଆ ପାଉଡ଼ର, ଆଉ ଏଠି ଗୋଟେ କପ୍ରେ ପାଣି ନେଇଛି। ଏବେ ଆମେ ଚାଲନ୍ତୁ କେମିତି ଷ୍ଟାର୍ଟ କରିବା। ଏଗୁଡ଼ାକୁ ଫାଷ୍ଟ ଭଲକି ୱାଶ୍ କରିକି କାଟି ନେବା। ତାପରେ ଆମେ ବନେଇବା ଏବେ ମାଣ୍ଡିଆ ସୁପ୍। ଏଇଟାକୁ ଭଲ ଭାବେ ଆଗ ୱାଶ୍ କରି ନେବା। ସବୁ ୱାଶ୍ କରି ନେଇକି କାଟି ନେବା। ଏବେ ଚାଲନ୍ତୁ ଆମେ ଫାଷ୍ଟ ଷ୍ଟାର୍ଟ କରିବା। ଆକୁ ସାଇଡ଼୍ କରି ନେବା। ଏଇଠି ଷ୍ଟାର୍ଟ କରିବା ଆମେ। ଏଇଠି ମୁଁ କପ୍ରେ ପାଣି ନେଇଛି ଏଇଥିପାଇଁ ଯେ ଆମର ଯେତିକି ଦରକାର। ଏଠି ମୁଁ ମାଣ୍ଡିଆ ପାଉଡ଼ର ନେଇଛି। ଆପଣମାନେ ରେଡ଼ିମେଡ଼୍ ମିଳୁଛି ମାର୍କେଟରେ, ଆଣିପାରିବେ, ନାହିଁ ତ ଘରେ ଯଦି ବନେଇ ପାରିବେ ମାଣ୍ଡିଆକୁ ଫ୍ରାଏ କରିକି ଆଉ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ତା ପାଉଡ଼ରଟା। ଏଇଠି କ'ଣ କରିଛି, ମୁଁ ମାର୍କେଟ ବାଲା ନେଇଛି। ଆପଣମାନେ ଚାହିଁଲେ ଘରେ ବନେଇ ପାରିବେ, ନାହିଁ ତ ମାର୍କେଟରୁ ଆଭେଲେବୁଲ୍ ଅଛି, ସବୁ ଜାଗାରେ ମିଳୁଛି ମାଣ୍ଡିଆ ପାଉଡ଼ର। ଆଉ ବିଶେଷ କରି ଖରାଦିନ ଆସିଲା ତ ବେଶୀ ହିଁ ମାଣ୍ଡିଆ ମିଳିବ। ଏଇଠି କ'ଣ କରିବା, ଆମେ ନେଇଛେ ଏଇଠି ପାଣି। ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ ନେବେ, ଆପଣମାନେ କେତେ ଜଣ ପିଇବେ କି ଖାଇବେ। ଏଇଠି ଦେଖ, ମୁଁ ଏଠି 2 ଚାମଚ ନେଲି, ଆଉ ହାଫ୍ ନେଇଯିବି। ଏଇଟାକୁ ଆମେ ଭଲ ଭାବେ ମିଶାଇ ନେବା। ଏଇଭଳି ଭାବରେ ପୁରା ମିଶାଇ ନେବା, କାହିଁକି ନା ଆମେ ଯେତେବେଳେ ସୁପ୍ ବନାଉଥିବା, ଆମେ ଯେତେବେଳେ ସୁପ୍ ବନେଇବା, ଡାଇରେକ୍ଟ ଯଦି ଆମେ ତା ଉପରେ ଦେଇ ଦେଉଛେ ନା ମାଣ୍ଡିଆ, ସେ ପୁରା ଏମିତି ମେଲ୍ଟ ହେବନି, ଏମିତି ବିଣ୍ଡା ବିଣ୍ଡା ରହିଯିବ ଆଉ ଟେଷ୍ଟ ଲାଗିବନି, ଆଉ ପାଟିରେ ବି ଏମିତି ବିଣ୍ଡା ବିଣ୍ଡା ଲାଗିବ। ତେଣୁ ଟିକେ ନଖ ଉଷୁମ ପାଣିରେ ଆମେ ଫାଷ୍ଟ ଏଇଟାକୁ ଭଲ ଭାବରେ ଏମିତି ଗୋଳେଇକି ରଖିନେବା। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଗୋଳେଇ ଦେଉଛି, ତାକି ତାପର ପ୍ରୋସେସ୍ ଷ୍ଟାର୍ଟ କଲାବେଳକୁ ଆମକୁ କଷ୍ଟ ହେବନି ଆଉ ଇଜିଲି ବନିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଳେଇ ନେଲି ପାଣିଟା, ମାଣ୍ଡିଆଟା ରେଡ଼ି ହେଇଗଲା। ଏଥର ଚାଲନ୍ତୁ ଏସବୁକୁ ଧୋଇକି କାଟି ନେବା। ଚାଲନ୍ତୁ ଦେଖାଉଛି ତାପରେ। ଏଇଠି ଦେଖନ୍ତୁ, ମୁଁ କାଟିକି ସବୁ ଚପ୍ କରି କାଟି ନେଇଛି, କାଟିକି ରେଡ଼ି କରି ନେଇଛି। ଚାଲନ୍ତୁ ଏବେ ବନେଇବା। ଗୋଟେ ପ୍ୟାନ୍ ବସେଇବା ଆଉ ଏସବୁ କେମିତି ବନଉଛି ଦେଖାଉଛି। ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟିବେ, ତାକି ସୁପ୍ ଖାଇଲା ବେଳେ ଆପଣମାନଙ୍କୁ ଅସୁବିଧା ହେବନି ଆଉ ଭଲ ଲାଗିବ, ଟେଷ୍ଟ ବି ଆସିବ। ବେଶୀ ବଡ଼ ସାଇଜ୍ କରିବେନି, ଏଇଭଳି ସାଇଜ୍ରେ କଟ୍ କରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଇଠି ବସେଇ ନେଲି, ଗୋଟେ ଡେକ୍ଚି ବସେଇ ନେଇଛି ଛୋଟଟା। ଅଳ୍ପ ଟିକେ ତେଲ ଦେବା, ବେଶୀ ଦେବାନି। ତେଲଟା ଗରମ ହେଇଗଲେ ଆମେ ଷ୍ଟାର୍ଟ କରିବା ତାକୁ ଫ୍ରାଏ କରିବା ପାଇଁ। ଅଳ୍ପ ଟିକେ ଟିକେ ଫ୍ରାଏ କରିବା। ଦେଖନ୍ତୁ, ତେଲ ଏବେ ତାତି ଆସିଲାଣି। ଏବେ ଆମେ କ'ଣ କରିବା ନା ପକାଇଦେବା କଞ୍ଚା ଲଙ୍କା ଯେଉଁ ଥିଲା, ଆଉ ଅଦା, ତାପରେ ରସୁଣ, ଆଉ ତାପରେ ପିଆଜ ଅଳ୍ପ ସବୁ ଚପ୍ କରିକି ନେଇଛି, ତାପରେ ବିନ୍ସ, ତାପରେ ନେବା ଗାଜର, ଲାଷ୍ଟକୁ ମଟର ନେବା। ଏସବୁକୁ ଚାଲନ୍ତୁ ଅଳ୍ପ ଟିକେ ଫ୍ରାଏ କରିନେବା, ବେଶୀ ନାହିଁ, ଅଳ୍ପ। ଏଇଭଳି ଭାବରେ 2-3 ମିନିଟ୍ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଅଳ୍ପ ଫ୍ରାଏ ହେଇଗଲାଣି, ଆଉ ବେଶୀ ଫ୍ରାଏ କରିବା ଦରକାର ନାହିଁ। ଏବେ କ'ଣ କରିବା, ଆମେ ନଖ ଉଷୁମ ପାଣି ରଖିଥିବା, ଅଳ୍ପ ଦେଇଦେବା। ଥଣ୍ଡା ପାଣି ଦେଲେ ବି ଚଳିବ, ଆଉ ନଖ ଉଷୁମ ପାଣି ଦେଲେ ସେ ଟିକେ ଟେଷ୍ଟ, ଗରମ ପାଣିର ଟିକେ ଟେଷ୍ଟ ଭଲ ଥାଏ। ଏଇଠି ଆମେ ରେଡ଼ି କରିନେଇଥିଲେ ମାଣ୍ଡିଆର ଯେଉଁ ଘୋଳଟି, ସେଇଟାକୁ ଦେବା। ଏଇଟାକୁ ବର୍ତ୍ତମାନ ଏବେ ଫୁଟି ଆସିଲାଣି, ଆମେ ତା ଦେହରେ ଏଇ ପାଣିଟାକୁ ଢାଳିବା, ମାନେ ମାଣ୍ଡିଆର ଘୋଳଟାକୁ ଏମିତି ଆସ୍ତେ ଆସ୍ତେ କରି ଢାଳି ନେବେ ଆଉ ତାକୁ ଚଲେଇବେ। ଏଇଭଳି ଭାବରେ ତାକୁ 5-10 ମିନିଟ୍ ଚଲେଇବେ, ତାକି ମାଣ୍ଡିଆଟା ଭଲ ଭାବେ ଫିଟି ଆସିବ। ଚାଲନ୍ତୁ, ତାକୁ ଏମିତି ଚଲାଉଥିବା, ଦେଖାଉଛି। ଏଇଠି ଆମେ ପାଣିଟା ଦେଇସାରିଲେ, ମାଣ୍ଡିଆର ଘୋଳ ବି ଦେଇସାରିଲେ, ଏଇଠି ମୁଁ କିଛି ଦେଖ ଗୋଟେ ଗୋଟେ ପିଞ୍ଚ ନେଇଛି ଏଠି ବ୍ଲାକ୍ ପେପର୍ ଆଉ ବ୍ଲାକ୍ ସଲ୍ଟ, ଟିକେ ୟେଲୋ ପାଉଡ଼ର ବା ହଳଦୀ ଗୁଣ୍ଡ, ଏଠି ଲୁଣ ସ୍ୱାଦ ଅନୁସାରେ ନେଇଛି। ଏଇଟାକୁ ଦେଇଦେବା ସବୁ ତାକୁ, ଆଉ ତାକୁ ଭଲ ଭାବେ ମିକ୍ସ କରିନେବା। ଲଙ୍କା ଗୁଣ୍ଡ ଦେଇନି ମୁଁ, କାହିଁକିନା ଗୋଟେ ଲଙ୍କା ଦେଇଛି, ବେଶୀ ରାଗ ଦରକାର ନାହିଁ, ସେତିକି ଆଡ଼ଜଷ୍ଟ ହେଇଯିବ। ତାକୁ ଏବେ ବର୍ତ୍ତମାନ ଏମିତି ହିଁ ଚଲାଉଥିବା ନା, ତାକି କିଛି ବି ଲଙ୍ଗସ୍ ରହିବନି। ଦେଖନ୍ତୁ, ଆମେ ଗୋଳେଇ ଦେଇଥିଲେ ବୋଲି କିଛି ବି ରହିଲାନି। ଯଦି ଆମେ ଡାଇରେକ୍ଟ ମାଣ୍ଡିଆ ଦେଇଥାନ୍ତେ, ସିଏ ଏବେ ସବୁ ବିଣ୍ଡା ବିଣ୍ଡା ହେଇଯାଇଥାନ୍ତା ଆଉ ବହୁତ ପରିଶ୍ରମ କରିବାକୁ ପଡ଼ିଥାନ୍ତା ଆଉ ଟେଷ୍ଟ ବି ଲାଗିନଥାନ୍ତା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଭଲ ଭାବେ ଚଲାଉଥିବେ। ଦେଖାଉଛି, ଚାଲନ୍ତୁ ଆଗକୁ ପ୍ରୋସେସ୍। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ଏଇଭଳି ଭାବେ ସେ ଫୁଟିଲା ପରେ ତାକି ଜାଣିବା, ଆଉ ଟିକେ ବହଳିଆ ହେଇ ଆସିଲେ ଜାଣିବା ଯେ ଆମର ରେଡ଼ି ହେଇଗଲାଣି ମାଣ୍ଡିଆ ସୁପ୍। ଆଉ ବହୁତ ଟେଷ୍ଟ ଆଉ ବହୁତ ହେଲ୍ଦି ଆଉ ୱେଟ୍ ଲସ୍ ପାଇଁ ବି ବହୁତ ହି ବଢ଼ିଆ କାମ କରିବ। ଆପଣମାନେ ଚାହିଁଲେ ଆକୁ ଲଞ୍ଚ ବା ଡିନରରେ ନେଇପାରିବେ, ଯେଉଁମାନେ ୱେଟ୍ ଲସ୍ କରୁଥିବେ। ଏଇଟା ବହୁତ ହି ଭଲ ରହିବ। ଯେତେ ଲାଇଟ୍ ରହିବ, ସେତେ ନାଇଟ୍ରେ ବେଟର୍ ଫିଲ୍ କରିବେ ଆପଣମାନେ। ଏଇଟାକୁ ନିଶ୍ଚୟ ନାଇଟ୍ରେ ବି ନେଇପାରିବେ ଆପଣ, ଲଞ୍ଚରେ ବି ନେଇପାରିବେ। ଟିକେ ବହଳିଆ ହେଇ ଆସିଲେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଫୁଟୁଥିବ, ଦିଶୁଛି କେତେ ସୁନ୍ଦର ଆଉ ଟେଷ୍ଟ ବି ତା'ର ବହୁତ ହି ବଢ଼ିଆ ଦେଖାଉଛି। ଦେଖନ୍ତୁ, ଏଠି ହବା ହବା ହେଇଗଲାଣି। ଆମେ କିଛି ଚାଟ୍ ମସଲା ପକାଇଦେବା, ତାକି ଟେଷ୍ଟଟା ଭଲ ଆସିବ, ପୁରା ମାର୍କେଟ ପରିକା ଲାଗିବ ସୁପ୍ଟା। ଦେଖନ୍ତୁ, ମୁଁ ଏଠି ଚାଟ୍ ମସଲା ପକାଇଦେଲି, ଆଉ ଟିକେ ଭଲ ଭାବେ ତାକୁ ମିଶାଇ ନେବା। ଚାଟ୍ ମସଲା ଏଇଥିପାଇଁ ପକାଇଲି ଯେ ପୁରା ମାର୍କେଟ ପରି ଯେମିତି ଆମେ ପାଉଚ୍ କିଣିକି ଆଣିକି ବନଉଛେ, ସେଇଭଳିଆ ଲାଗିବ। ଆଉ ଏଇଠି ଦେଇଦେବା କ'ଣ କିଛି ଧନିଆ ପତ୍ର, କଲରଫୁଲ୍ ଦିଶିବା ପାଇଁ ଆଉ ଟେଷ୍ଟ ବି ଭଲ ଆସିବ ଧନିଆ ପତ୍ରର। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ଗରମା ଗରମ ମାଣ୍ଡିଆ ସୁପ୍। କେତେ ସୁନ୍ଦର ଲାଗୁଛି ନା? ନିହାତି ଭଲ ଲାଗୁଥିବ। ଦେଖନ୍ତୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଆଉ 2-3 ମିନିଟ୍ ପରେ ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଆମର ଗରମା ଗରମ ମାଣ୍ଡିଆ ସୁପ୍ ରେଡ଼ି ହେଇଗଲା। ଚାଲନ୍ତୁ, ଆଉ 2-3 ମିନିଟ୍ ୱେଟ୍ କରିବା। ଚାଲନ୍ତୁ, ଏଇଠି ପୁରା ରେଡ଼ି ହେଇଗଲା ଆମର ଏବେ ମାଣ୍ଡିଆ ସୁପ୍। ଆଉ ଦେଖନ୍ତୁ, ଏଇଭଳି ଭାବରେ ରହିଲେ ଆମେ ଏମିତି ସୋସାଡ଼ିକି ପିଇଲେ ଟିକେ ଭଲ ଲାଗେ ସୁପ୍ଟା, ବେଶୀ ହାର୍ଡ଼ ହେଲେ ଭଲ ଲାଗିବନି। ଚାଲନ୍ତୁ, ଏବେ ସର୍ଭ କରିଦେବା। ଆଉ ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ବନିଥିଲା ଆମର ମାଣ୍ଡିଆ ସୁପ୍। ଆଉ ମାତ୍ର 10 ମିନିଟ୍ରେ, ମାତ୍ର 10 ମିନିଟ୍ରେ। ଆପଣଙ୍କୁ ଯଦି ବି ଭୋକ ଲାଗୁଛି, କିଛି କରିପାରୁନାହାନ୍ତି, ଏମିତି ସୁପ୍ ବନେଇ ଖାଆନ୍ତୁ। ଦେହ ପାଇଁ ବି ଭଲ, ଆପଣଙ୍କ ପାଇଁ ବି ଭଲ, ଆପଣଙ୍କ ସ୍ୱାସ୍ଥ୍ୟ ବି ଠିକ୍ ରହିବ। ଚାଲନ୍ତୁ, ସର୍ଭ କରିବା। ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା ଆଉ ମୁଁ ସର୍ଭ ବି କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆଉ କେତେ ଭେଜିଟେବଲ୍ସ ବି ସବୁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଆ ଦେହରେ ବି କୋବି ବି ଆଡ଼୍ କରିପାରିଥାନ୍ତେ। ଏତିକି ହିଁ ଯଥେଷ୍ଟ। ଆଉ ଏଇଭଳି ଭାବରେ ରହିଲେ ଆପଣମାନେ ଖାଇବା ପାଇଁ ବଢ଼ିଆ ଲାଗିବ ଆଉ ଟେଷ୍ଟ ଲାଗିବ। ଚାଲନ୍ତୁ, ଗରମା ଗରମ ମାଣ୍ଡିଆ ସୁପ୍ ରେଡ଼ି ହେଇଗଲା। ଯେଉଁମାନଙ୍କୁ ଭଲ ଲାଗୁଛି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।